ଯାଉ ଯାଉ ଯେବେ ନାକରେ ଦେଲୁ ରୁମାଲ, ଜାଣିଗଲୁ ଆମେ ପହଞ୍ଚିଲୁ ଏବେ ହସ୍ପିଟାଲ। ଘରଣୀ କହିଲେ, ଓ କି ଜୋରରେ ଗନ୍ଧଉଛି, ମୋତେ ଖାଲି ଅଇ ଉଠଉଛି। କହିଲି, ଗନ୍ଧଟା ଏଇଠି ଦରକାରୀ, ନହେଲେ କେମିତି ଜାଣିବ ଯେ ତମେ ହସ୍ପିଟାଲଟା ସରକାରୀ। ଯାଉ ଯାଇ ପହଞ୍ଚିଲୁ କାଉଣ୍ଟର ନିକଟରେ, ନମ୍ବର ଚଢ଼େଇଲୁ ଟିକଟରେ। କାଉଣ୍ଟରରେ ଥିବା ଲୋକଟା ପଚାରିଲା, କହ ତମ ନାଁ ଆଉ ରୋଗଟା। ମୁଁ କହିଲି, ମୋ ନାଁ ଜ୍ଞାନ ହୋତା, ମୋର ଆଣ୍ଠୁ ଗଣ୍ଠି ଅଣ୍ଟା ବଥା। ଲେଖିଦେଲା ଅର୍ଥୋପେଡ଼ିକ୍ସ। ମୁଁ କହିଲି, ଛାତି ବି କାଟୁଛି। ଲେଖିଲା କାର୍ଡ଼ିଓଲୋଜି। ମୁଁ କହିଲି, ମୁଣ୍ଡ ବି ବିନ୍ଧୁଛି। ଲେଖିଲା ନ୍ୟୁରୋଲୋଜି। ମୁଁ କହିଲି, କେଉଁଠୁ କେମିତି ପାଇବି ଏତେ ଜାଗା ଖୋଜି ଖୋଜି? ପୁଣି ଟିକେ ଅଟକି ଯାଇ ପଚାରିଲି, ଭାଇ, ଏଠି ସବୁ ଅଙ୍ଗର ତ ଅଲଗା ଅଲଗା ଡାକ୍ତର, କେଉଁ ଅଙ୍ଗର ବି ବାକି ନାହିଁ, ତାହେଲେ ଅଲଗା ଅଲଗା ଡାକ୍ତର ଥିବେ, ଗୋଟେ ବାଁ ଆଖି ପାଇଁ, ଗୋଟେ ଡାହାଣ ଆଖି ପାଇଁ, ଠିକ୍ରେ କହ ଯିବି କେଉଁଠିକି? ଲୋକଟା କହିଲା, ହେଲା ସିଧା ପଳେଇ ଯା କାଜୁଆଲିଟିକି। କାଜୁଆଲିଟିକିରେ ପହଞ୍ଚିଲା ପରେ ଦେଖିଲି ଗୋଟେ ରୋଗୀ ଠିଆ ହେଇଛି ଡାକ୍ତର ଆଗରେ। ଘରେ ନେଇକି କହିଲି, ହୟ ବଡ଼ ଡାକ୍ତରଖାନା ଆସିବ ବୋଲି ବାହାରି ହେଉଥିଲ ରକସକ, ଏବେ ଦେଖ ତା ଗୋଡ଼ ଫୁଲିଛି। ଡାକ୍ତର କହୁଛି ଗଞ୍ଜି ଟେକ, ଜାମା ଟେକ। ଘରଣୀ କହିଲେ, ସତରେ ତ ତା ଗୋଡ଼ ଫୁଲିଛି, ସେ ଗଞ୍ଜି ଜାମା କାହିଁ ଟେକୁଛି, ଷ୍ଟେଥରେ ନ ଦେଖି ହାତରେ କ'ଣ ସବୁ ଦେଖୁଛି। ମୁଁ କହିଲି, ସେ ଟେକୁ ନାହିଁ କି ଦେଖୁ ନାହିଁ, ଦରାଣ୍ଡୁଛି, କୋଠି ମାଲ ପାଣି ଅଛି ଉଡୁଛି।